ଚିରା କାଗଜରେ ଅବିନାଶର ପ୍ରେମ କାହାଣୀ। ଆଉ କେବେ ତୋ ଜୀବନରେ ଆସିବି ନାହିଁ, ତୋ ଆଖପାଖରେ ବି କେବେ ଦେଖାଦେବି ନାହିଁ। ହଁ ଆଜ୍ଞା, ମୃତ ଅବିନାଶର ବ୍ୟାଗରୁ ମିଳିଥିବା ଚିରା କାଗଜରେ ଏମିତି କିଛି ଲେଖା ଅଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ।
ସେ ତା ବ୍ୟାଗ୍ ଆଣିକି ଦେଖେଇଲେ। ବ୍ୟାଗରେ ଗୋଟେ ଯେଉଁ ଆମର ପର୍ଚି କାଗଜ, ଯିଏକି ଦୁଇଟା କାଗଜରେ ଦୁଇଟା ପାର୍ଟ, ଗୋଟେ ବି ନୁହେଁ। ସେ ପାର୍ଟ ବିଣ୍ଡା ହେଇକି ଗୋଟେ ପଶିକି ତା ବ୍ୟାଗରେ ଥିଲା। ସେ ବିଣ୍ଡାରେ ଲେଖା ହେଇଛି, ମୋତେ ତମେ, ମୁଁ ତମ ବାଟରେ ନାହିଁ, ତମେ ମୋତେ ମିସ୍ କରନି, ତମେ ତମ ବାଟରେ ଯେଉଁଠି ରୁହ, ମୁଁ ତମ ଆଖପାଖରେ କେତେବେଳେ ମୁଁ ଆସିବି ନାହିଁ, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି। ଆଉ ସେଇଟାକୁ ଯେତେବେଳେ କହିଲେ ଏଇଟା ଗୋଟେ ସୁଇସାଇଡ଼୍ ନୋଟ୍। ମୁଁ କହିଲି, ଆମେ ସେଠି କହିଲୁ ପ୍ରତିବାଦ ଏଇଆ ଯେ କି ଗୋଟେ ପିଲା ଯଦି ସୁଇସାଇଡ଼୍ କରୁଛି, ଯେ କି ତାକୁ ଫିଟ୍ସ ମାରେ ଆଜ୍ଞା, ଯେ ନିଆଁକୁ ସେ ପ୍ରବଳ ଭୟ କରେ, ଆଉ ଯିଏକି ଗାଡ଼ି ଯେତିକି ଦୂରରେ ଥିଲା ଗୋଟେ ଜାଗାରେ ପଡ଼ିକି ତାଠି ନିଆଁ ଲଗାଯାଇଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଚିରା କାଗଜରେ କିଭଳି ଅବିନାଶ ତାର ଲେଖିଛି ପ୍ରେମ କାହାଣୀ। ଏଠି କହି ରଖିବା ପାଇଁ ଚାହିଁବୁ, ସତରେ ଏ ଲେଖା କ'ଣ ଅବିନାଶର? ଅବିନାଶ କ'ଣ ଲେଖିଛି ଏ ପ୍ରେମ କାହାଣୀ? ଯଦି ଅବିନାଶ ଏମିତି ଏକ ସୁଇସାଇଡାଲ ନୋଟ୍ ଲେଖିଥିଲା, ତେବେ କାହିଁକି ତାକୁ ଚିରି ମକଚି ନଷ୍ଟ କରିଦେଇଥିଲା? ଯଦି ଲେଖିସାରିବା ପରେ ଏହାକୁ ଚିରିବାର ଥିଲା, ତେବେ କାହିଁକି ତାକୁ ସେ କୋଉଠି ନ ଫିଙ୍ଗି ନିଜ ବ୍ୟାଗ୍ ଭିତରେ ସାଇତି ରଖିଥିଲା? ନା ଅବିନାଶକୁ କିଏ ମାରି ପ୍ରମାଣ ନଷ୍ଟ କରିବା ପାଇଁ ଏମିତି କରିଛି? ଆଉ ସବୁଠୁ ବଡ଼ କଥା, ଚିରା କାଗଜରେ ଯାହା ଲେଖା ଥିଲା, ଯଦି ତାକୁ ଅବିନାଶ ହିଁ ଲେଖିଥାଏ, ତେବେ ସେ ଭଲ ପାଉଥିବା ଝିଅ ପାଇଁ ହିଁ ଲେଖିଥିଲା, ଆଉ ଏକଥାକୁ ସେ ମୋବାଇଲ ମାଧ୍ୟମରେ ସେ ଝିଅକୁ ପଠାଇ ପାରିଥାନ୍ତା। କିନ୍ତୁ ଅବିନାଶ ତାହା କରିନଥିଲା। ତେବେ ଏଇଠି କଥା ଉଠୁଛି, ମୋବାଇଲ ମେସେଜରେ ଯେଉଁ କଥା ଅବିନାଶ ପଠାଇ ପାରିଥାନ୍ତା, ତେବେ ତାକୁ କାହିଁକି କାଗଜରେ ଲେଖିଲା? ଯଦି କାଗଜରେ ଲେଖିଲା, ତାକୁ କାହିଁକି ଚିରିଦେଲା? ଯଦି ଚିରି ମକଚି ନଷ୍ଟ କରିଦେଇଥିଲା, ତେବେ ତାକୁ କାହିଁକି ବ୍ୟାଗ୍ ଭିତରେ ସାଇତି ରଖିଥିଲା? ନିଜେ ଜଳିଯିବା ଆଗରୁ ସେ କାଗଜକୁ କାହିଁକି ଜାଳିଲା ନାହିଁ? ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି କି ଅବିନାଶକୁ ପ୍ରଥମେ ହତ୍ୟା କରିବା ପରେ ତଦନ୍ତକୁ ବାଟବଣା କରିବା ପାଇଁ ଏମିତି କିଛି ପନ୍ଥା ଆପଣାଇଥିଲେ ହତ୍ୟାକାରୀମାନେ। ସେପଟେ ଅବିନାଶକୁ ହତ୍ୟା କରାଯାଇଥିବାର ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳୁଛି କମିଶନରେଟ୍ ପୋଲିସକୁ। ସେଦିନ ଶିଖରଚଣ୍ଡୀ ରାସ୍ତାରେ ଜଣେ ଯୁବକଙ୍କ ସହ ଯାଇଥିଲେ ଅବିନାଶ, ଆଉ କିଛି ସମୟ ପରେ ସେହି ରାସ୍ତାରୁ ଦୁଇଟି ବାଇକ୍ରେ ଚାରିଜଣ ମଧ୍ୟ ଫେରିଥିଲେ, ଯାହାର ସିସିଟିଭି ଫୁଟେଜ ଲାଗିଛି ପୁଲିସ ହାତରେ। ବାଇକ୍ରେ ସେଦିନ କିଏ ଅବିନାଶ ସହ ଥିଲେ, ସେ ନେଇ ମଧ୍ୟ ପୋଲିସ ଜାଣିସାରିଛି, ଆଉ ଯାହାକୁ ନେଇ ପୋଲିସ ତଦନ୍ତ ଆଗଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।